ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଭକ୍ତମାନଙ୍କର ସୁବିଧା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ମୁଁ ଦେଖିଲି କଣ୍ଟିନ୍ୟୁଅସଲି ଯୋଉମାନେ କିଛି ଭକ୍ତଙ୍କର ଇଞ୍ଜୁରି କେସ୍ ଆସିଥିଲା ଏବଂ ମୁଁ ଗୋଟେ କଥା ଆପଣମାନଙ୍କୁ ଜଣେଇବାକୁ ଚାହେଁ ଯେ ଆମର ଏଇ ଯୋଉ ଦିଟା କେସ୍ ଆଜି ଯୋଉ ହେଇଛି ଡେଥ୍ କେସ୍, ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି, there has been no stampede in the Rath Yatra. ଏଥିରେ ଷ୍ଟାମ୍ପେଡର କିଛି ଇସ୍ୟୁ ନଥିଲା। ଟିକେ ସଫୋକେସନ ହେଇକିରି ଗୋଟେ ଥରକୁ 6-7 ଜଣ ପେସେଣ୍ଟ ଆମ ହସ୍ପିଟାଲକୁ ଆସିଥିଲେ, ଏଠି ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ। ଏବଂ ସେ ଭିତରୁ ଜଣେ 60 ଇୟରର ଜଣେ ଡିଭୋଟି, ମେଲ୍ 60 ଇୟର, ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଡେଡ୍ ବଡି ପୋଷ୍ଟମର୍ଟମ ଏବଂ ଆଇଡେଣ୍ଟିଫିକେସନ ଏବେ ବାକି ଅଛି। ଆଉ ବାକି ରେଷ୍ଟ ଯାହା ଥିଲେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକିରି ଏଠୁ ଅଛନ୍ତି, କିଛି ଟ୍ରିଟମେଣ୍ଟ ହେଇଛନ୍ତି ଏବଂ କିଛି ଘରକୁ ମଧ୍ୟ ଗଲେଣି। ଏବଂ ଆଉ ଗୋଟେ କେସ୍ ଯୋଉଟା 35 ଇୟର୍ସର ଜଣେ ପିଲା ଆସିଥିଲା, ସେଟା ଆ ସହିତ କିଛି ରିଲେଟେଡ ନୁହଁ। ସେ ଆସିଲା ବେଳକୁ ତାକୁ ଜଣା ପଡୁଛି ଯେ ଆମେ ଚେକ୍ କଲା ବେଳକୁ ତାର ହାର୍ଟ ଚୋକ୍ ହେଇଯାଇଥାଇପାରେ ବୋଲି କୁହାହଉଛି। କିନ୍ତୁ ପୋଲିସ ରିପୋର୍ଟ ଆସିଲା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣା ପଡେ। ସେଟା ବି ଆମେ ଜଣା ପଡିନି, କାହିଁକିନା ରଥଯାତ୍ରାରେ ତ ଜାଣୁଛନ୍ତି ଅନେକ ଭକ୍ତଙ୍କର ଭିଡ ଅଛି। ଆମେ ତାକୁ ଯେତେବେଳେ ଦୁଇଟା ଏକ କେସ୍କୁ ପୋଷ୍ଟମର୍ଟମ ହବ ଏବଂ ଆର ପିଲାର ମଧ୍ୟ ପୋଷ୍ଟମର୍ଟମ ହବ ଏବଂ ଆଇଡେଣ୍ଟିଫିକେସନ ହବ, ସେତେବେଳେ ଜଣା। ନିଶ୍ଚିତ ଭାବରେ ଆମେ ଆମର ଅନରେବୁଲ ସିଏମଙ୍କ ସହିତ ଏବେ କଥାବାର୍ତ୍ତା ହଉଛି। ଗଲା ପରେ ମୁଁ ତ ହସ୍ପିଟାଲର ଭିଜିଟ ରହିଲି ଏବଂ ସିଏମଙ୍କର ଆଡଭାଇଜର ପ୍ରକାଶ ମିଶ୍ର ବି ଆମ ସହିତ ବି ଅଛନ୍ତି। ଆମେ କଥା ହେଇକିରି ସହାୟତା ରାଶି ଘୋଷଣା। ଆପଣ ମୁଁ ତ ବହୁତ ବହୁତ ଦେଖନ୍ତୁ ଧନ୍ୟବାଦ ଦେବି। କେତେ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବେଦନଶୀଳ ହିସାବରେ ଏବଂ ଟ୍ରିଟମେଣ୍ଟ ଦେବା ପାଇଁ ପ୍ରୟାସ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆମେ ସମର୍ପିତ ନିଶ୍ଚିତ ଭାବରେ ଲୋକଙ୍କ ସେବାରେ ଆମ ମୁଁ ଏକ୍ଜାକ୍ଟ ଡାଟା ନେଇନି ଏବେ। ଆମେ ଏଇ ଦିଟା କେସ୍ ପାଇଁ ଟିକେ ବ୍ୟସ୍ତ ଥିଲୁ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅନେକ ତାର ଆଇଡେଣ୍ଟିଫିକେସନ ବି ଏବେ ଚାଲିବ।
ଦି ଜଣଙ୍କ ପରିଚୟ ମିଳିଲେ ନା?
ଆମେ ପୋଲିସକୁ ଡାକିଛୁ, ସେ ଆଇଡେଣ୍ଟିଫାଏ କରିବେ ଏବଂ ପୋଷ୍ଟମର୍ଟମ ଏବଂ ସକାଳେ ଆଇଡେଣ୍ଟିଫିକେସନ ସୁଦ୍ଧା କ୍ଲିୟର ହେବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।